ହେ ଫ୍ରେଣ୍ଡ, ମୁଁ ତ ଆସିଛି ଖଣ୍ଡଗିରି। ଟିକେଟ୍ କ'ଣ ମାତ୍ର 20 ଟଙ୍କା ନେଉଛନ୍ତି। ଖଣ୍ଡଗିରି ଯିବା ଭୁବନେଶ୍ୱର ଖଣ୍ଡଗିରି। ଖଣ୍ଡଗିରି ଅନେକ ଗୁମ୍ଫା ଅଛି। This is Khandagiri. Khandagiri ଏତେ ଉଞ୍ଚା ଖଣ୍ଡଗିରି ଚଢ଼ିବା ପାଇଁ। ସାଇଡ଼୍ ଷ୍ଟ୍ରିକ୍ଟ ଗୋଟେ ଉଦୟଗିରି ସାଇଡ଼୍, ଖଣ୍ଡଗିରି ଏପଟ ସାଇଡ଼୍ ଉଦୟଗିରି, ଏପଟ ସାଇଡ଼୍ ଖଣ୍ଡଗିରି। ପାହାଡ଼ ଉପରେ ଚଢ଼ିବା ପାଇଁ ଖଣ୍ଡଗିରି ପାହାଡ଼ର ଅନେକ ଗୁମ୍ଫା ଅଛି। କାହିଁ ଗୁମ୍ଫା ତ ଦେଖାଯାଉନି ଗୋଟେ। ସେପଟ ସାଇଡ଼୍ ମନ୍ଦିର। ଏ ସାଇଡ଼୍ରେ ବି ଚେୟାର ପଡ଼ିଛି, ଲୋକମାନେ ବସିପାରିବେ। ଖଣ୍ଡଗିରି ଗୁମ୍ଫା ସେଇଟା ପୁରା ଭୁବନେଶ୍ୱର ଦେଖାଯାଉଛି। ଖଣ୍ଡଗିରି ପାହାଡ଼ ଉପରେ ପୁରା ଭୁବନେଶ୍ୱର ଦେଖାଯାଉଛି। ଖଣ୍ଡଗିରି ଗୁମ୍ଫା ପରେ ସବୁ ସାଇଡ଼୍ ପୁରା ଧୂଆଁ, ପୁରା ଭୁବନେଶ୍ୱର ପୁରା ଧୂଆଁ ଧୂଆଁ ଦେଖାଯାଉଛି। ଘର ଦ୍ୱାର ଦେଖାଯାଉନି। ଖଣ୍ଡଗିରିର ଗୁମ୍ଫା ଅଛି ମାନେ ଗୁମ୍ଫା ନାହିଁ, ଖାଲି ପଥର ଗୁଡ଼ା, କିଛି ଗୁମ୍ଫା ନାହିଁ, ଖାଲି ପଥର ଦେଖିବା ପାଇଁ। ଏଠି ଯିଏ ଆସିବ ମାନେ ଆସିବେ ପଥର ଦେଖିବା ପାଇଁ। ସେପଟ ସାଇଡ଼୍ରେ ଉଦୟଗିରି ମାଙ୍କ ମନ୍ଦିର ଦେଖାଯାଉଛି, ମନ୍ଦିର ଗୋଟେ ଦେଖାଯାଉଛି। ଖଣ୍ଡଗିରିର ମାଙ୍କଡ଼ ଥିଲେ, କିନ୍ତୁ ମାଙ୍କଡ଼ ଦେଖିବାକୁ ମିଳୁନାହିଁ ଗୋଟେ କି। ଖଣ୍ଡଗିରି ଅନେକ ମାଙ୍କଡ଼ ଦେଖିବାକୁ ମିଳୁଛି, ଆଗରୁ ଥିଲା, ଏବେ ଦେଖିବାକୁ ମିଳୁନି ମାଙ୍କଡ଼, ଖାଲି ମଣିଷ ଦେଖିବାକୁ ପଡ଼ୁଛି। ଖଣ୍ଡଗିରି ଗୁମ୍ଫାର ପାଇଁ କିଛି ପଣସ ହେଲାଣି, ବଡ଼ ବଡ଼ ସାଇଜ୍ ହେଲାଣି, ପଣସ ଆରମ୍ଭ ହେଲାଣି ଖଣ୍ଡଗିରି ଗୁମ୍ଫା। ଖଣ୍ଡଗିରି ଏଇ ସାଇଡ଼୍ଟା ଭଲ ଦେଖାଯାଉଛି, ବହୁତ ଗୁମ୍ଫାର କଣ ଦେଖାଯାଉଛି। ଏଇ ସାଇଡ଼୍ଟା ପ୍ରତ୍ୟେକ ପଡ଼ିଲା ଟାଇମ୍ରେ ଏଇ ଫଟୋଟା ଦେଖାଯାଉଥିଲା, ସୁନ୍ଦର ଦେଖାଯାଉଛି ଏଇପଟ ସାଇଡ଼୍ଟା। ଭଲ ଦେଖାଯାଉଛି, ଚଳିବ। ରାସ୍ତା ପଥରକୁ କାଟି ଗୁମ୍ଫା ବନେଇଛନ୍ତି। ପଥରକୁ ପୁରା ବଡ଼ ପାହାଡ଼ ପଥରକୁ କାଟି ଗୁମ୍ଫା ଗୁଡ଼ା ତିଆରି କରାହେଇଛି। ଗୁମ୍ଫା ଭିତରେ କ'ଣ ଅଛି ଦେଖା, ଛୋଟ ଛୋଟ ଘର ରକମ ଦେଖା ଗୁମ୍ଫା ଭିତରେ। ସୁନ୍ଦର ଦେଖାଯାଉଛି ପୁରା ଏଇ ଭିଉଟା।